ଆସୁଛି ଆଉ ଏକ ଲଘୁଚାପ। 20ରେ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅଧିକାରୀ ଉମାଶଙ୍କର ଦାସ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ପରେ ଏହା ଉତ୍ତର ପଶ୍ଚିମକୁ ଗତି କରି ଘନୀଭୂତ ହୋଇପାରେ। 20ରେ ପଶ୍ଚିମ ବଙ୍ଗୋପସାଗରରେ ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଲଘୁଚାପ ରୂପରେଖ କ'ଣ ରହିବ, ସେ ନେଇ ଆକଳନ କରାଯାଇନାହିଁ। ତେବେ ବାତ୍ୟା ନେଇ କୌଣସି ଏପର୍ଯ୍ୟନ୍ତ ସୂଚନା ଜାରି କରାଯାଇନାହିଁ। 1 ଅକ୍ଟୋବରରୁ 14 ଅକ୍ଟୋବର ମଧ୍ୟରେ ରାଜ୍ୟରେ 110.3 ମିମି ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷାଠାରୁ 62 ମିମି ଅଧିକ ରହିଛି। ଆଜି ଦକ୍ଷିଣ ଓଡ଼ିଶାର ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। Bureau report, Domani TV.